ବହୁ ବାଦ ବିବାଦ ପରେ ମିଳିଲା ଅନୁମତି। ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ନିର୍ମାଣକୁ ଅନୁମତି ଦେଲା ନ୍ୟାସନାଲ ମନୁମେଣ୍ଟ ଅଥରିଟି ବା ଏନ୍ଏମ୍ଏ। ରେଗୁଲେଟେଡ୍ ଏରିଆ ନିର୍ମାଣ ନେଇ ପରମିଶନ। 24 ଘଣ୍ଟା ପରେ ପୁଣି ବଢ଼ିପାରେ ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 9 ପୂର୍ବରୁ 40 ଛୁଇଁପାରେ ପାରଦ। ସମ୍ଭାବ୍ୟ ବାତ୍ୟା ନେଇ ଆସିନି କୌଣସି ସୂଚନା। ଜନ୍ମ ମାଟିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ସାତପୌଟିଆ ବ୍ରହ୍ମକୁମାରୀ କେନ୍ଦ୍ରରେ ନିଶାମୁକ୍ତ ଓଡ଼ିଶା ଅଭିଯାନର କଲେ ଶୁଭାରମ୍ଭ। କହିଲେ, ନିଶା ନଷ୍ଟ କରୁଛି ପରିବାର। ପୂର୍ବରୁ ଗୋସାଣୀରେ ପୂଜାର୍ଚ୍ଚନା, କମ୍ୟୁନିଟି ସେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଜନ୍ମ ମାଟିରେ ପାଦ ଦେଇ ଦ୍ରୌପଦୀ ମୁର୍ମୁ ଭାବବିହ୍ୱଳ। ଲୋକଙ୍କ ପାଖକୁ ଯାଇ ଜଣାଇଲେ ଅଭିବାଦନ। ସୁପ୍ରିମ କମାଣ୍ଡର ଗାଁର ଝିଅକୁ ପାଖରୁ ଦେଖି ସ୍ଥାନୀୟ ଲୋକେ ଅଭିଭୂତ। ପୁରୀ ସମୁଦ୍ରରେ ଆଜି ବୁଡ଼ିଗଲେ ଆଉ 2 ଜଣ। ସେକ୍ଟର 13 ଅଞ୍ଚଳରେ ଗାଧୋଉଥିବା ବେଳେ ଅଘଟଣ। ମୃତକ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ପର୍ଯ୍ୟଟକ। ଗତକାଲି ମଧ୍ୟ 2 ଜଣ ବୁଡ଼ି ଯାଇଥିଲେ। ପୋଲିସ ଚାକିରି କରାଇଦେବାକୁ କହି 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ରାଇରଙ୍ଗପୁର ଅଞ୍ଚଳର ଅଭିଯୁକ୍ତକୁ ଗିରଫ କଲା ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ। ସପ୍ତସତୀ ବିହାର ଅଞ୍ଚଳରେ କନସଲଟାନ୍ସି ଖୋଲି ଚଳାଇଥିଲା ରାକେଟ। ଏବଂ ଆଜିଠାରୁ ଗୋଆରେ ଦୁଇଦିନିଆ ଏସ୍ସିଓ ସମ୍ମିଳନୀ। ଚୀନ, ରୁଷ ସମେତ ଅନ୍ୟ ସଦସ୍ୟ ରାଷ୍ଟ୍ରଙ୍କର ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। 12 ବର୍ଷ ପରେ ଭାରତ ଆସିଲେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ।